ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ସୀମା ବୃଦ୍ଧି। ହଁ ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯେଉଁମାନେ ଏହି ପୁରସ୍କାର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସରକାର ଆଉ ଏକ ସୁଯୋଗ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆବେଦନର ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ତାରିଖ ଫେବୃଆରୀ 5 ଯାଏଁ ରହିଥିବା ବେଳେ ଏବେ ଏହାକୁ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଫଳରେ ଅଧିକରୁ ଅଧିକ ଶିକ୍ଷକ, ବିଦ୍ୟାଳୟ ଓ ଶିକ୍ଷା ସହିତ ଜଡ଼ିତ ଅଧିକାରୀମାନେ ଏହି ପୁରସ୍କାର ପାଇଁ ନିଜର ନାମାଙ୍କନ ଦାଖଲ କରିପାରିବେ। କେଉଁ କେଉଁ ବିଭାଗରେ ମିଳିବ ପୁରସ୍କାର? ସୂଚନାଯୋଗ୍ୟ ଯେ ଏହି ଯୋଜନା ଅଧୀନରେ ବିଭିନ୍ନ ବର୍ଗରେ ପୁରସ୍କାର ପ୍ରଦାନ କରାଯାଉଛି। ଏଥିମଧ୍ୟରେ ରହିଛି ମାଧ୍ୟମିକ ଓ ପ୍ରାଥମିକ ବିଦ୍ୟାଳୟ ଓ ଶିକ୍ଷକ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ଓ ଗ୍ରାମ ପଞ୍ଚାୟତ ପୁରସ୍କାର। ଏହା ସହିତ ଶିକ୍ଷା ପ୍ରଶାସନ ସହିତ ଜଡ଼ିତ ସିଆର୍ସିସି, ବିଇଓ, ଡିଇଓ ଏବଂ ଡିଆଇଇଟି ପାଇଁ ମଧ୍ୟ ପୁରସ୍କାର ବ୍ୟବସ୍ଥା ରହିଛି। କିପରି କରିବେ ଆବେଦନ? ଆବେଦନ କରିବାର ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହେବ। ଇଚ୍ଛୁକ ବ୍ୟକ୍ତି ବା ଅନୁଷ୍ଠାନ ସରକାରଙ୍କର ଅଫିସିଆଲି ୱେବସାଇଟ୍ www.msp.odisha.government.inକୁ ଯାଇ ନିଜର ଆବେଦନ ପତ୍ର ଦାଖଲ କରିପାରିବେ। ଏହି ୱେବସାଇଟ୍ରେ ଆବେଦନର ସର୍ତ୍ତାବଳୀ ଏବଂ ଗାଇଡ଼ଲାଇନ୍ ସମ୍ପର୍କରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ତେବେ ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଅବଦାନ ପାଇଁ ସମ୍ମାନିତ ହେବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ତେଣୁ ବିଳମ୍ବ ନକରି ଆସନ୍ତା 18 ତାରିଖ ପୂର୍ବରୁ ନିଜର ଆବେଦନ ଶେଷ କରନ୍ତୁ।